ଭଲ ନାହାନ୍ତି, ମଦ ଖାଉଛନ୍ତି।
ଟୁକୁନିଙ୍କ ପାଇଁ ସାତ ସପନ ଆବାସ ଯୋଜନା। ଗରିବ ତଥା ଅସହାୟ ଲୋକମାନେ ସରକାରଙ୍କର ଆବାସ ଯୋଜନା ପାଇବା ପାଇଁ ଅପେକ୍ଷା କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅନେକ ଗରିବ ଲୋକ ଭଙ୍ଗା ଚାଳ ଘରେ ଜୀବନ ବିତାଉଥିବା ବେଳେ ଏହି ଲୋକଙ୍କୁ କାହିଁକି ଆବାସ ଯୋଜନାରେ ସାମିଲ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପି ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଧର୍ମରାୟପୁର ଗ୍ରାମର ଟୁକୁନି ପ୍ରଧାନ। ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, ମାତ୍ର ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। କ'ଣ କହୁଛନ୍ତି ଟୁକୁନିକୁ ନେଇ ଗ୍ରାମବାସୀ, ଶୁଣନ୍ତୁ।
8 ବର୍ଷ ହେଲା ସେ ଝିଅର ମା ବାପା କିଏ ନାହାନ୍ତି, ଅନାଥ ସେ ପିଲା। ଗାଁରେ ଗୋଟେ ଥଇଥାନ କରି ତାକୁ ଗୋଟେ ବାହା କରି ରଖାହେଲା। ଗୋଟେ ଚାଳ କୁଡ଼ିଆରେ ଆଜି 8 ବର୍ଷ ହେଲା କାଟୁଛି। ସରପଞ୍ଚ, ସମିତି ସଭ୍ୟ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ସେ ଅଭିଯୋଗ ଜଣେଇଲାଣି, ଆର୍ଆଇ ଅଫିସରେ ବି ଯାଇ ଜଣେଇଲାଣି। ତାକୁ ଘରେ ଖଣ୍ଡେ ଆଜି ପର୍ଯ୍ୟନ୍ତ ଆସିପାରୁନି। ସେ ଯେଉଁ ଚାଳ କୁଡ଼ିଆରେ ରହୁଛି, ଆମକୁ ଦେଖିକି ଲାଜ ଲାଗୁଛି ତାକୁ।
ଆଚ୍ଛା, କିନ୍ତୁ କ'ଣ ଦାବି ରହିଛି ଆପଣ କ'ଣ ସରକାର କ'ଣ?
ସରକାରଙ୍କୁ ଏତିକି ଆମର ଅଭିଯୋଗ ଯେ ହେଲେ ବି ଇନ୍ଦିରା ଆବାସ ହେଉ, ମୋ କୁଡ଼ିଆ ହେଉ, କେଉଁଥିରେ ହେଲେ ଗୋଟେ ଦେଲେ ସେ ଝିଅଟି ଥଇଥାନ ହେଇ ଚଳିବ ଗାଁରେ।
କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ମିଳିପାରୁନି? ଯେତେବେଳେ ଏତେ ସରକାର ଆସୁଛନ୍ତି, ନିଜେ ଜନଶୁଣାଣି ଅଭିଯୋଗରେ ନିଜେ ଜନଶୁଣାଣି କରି ନେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଆବାସ ମିଳିପାରୁନି?
ସମସ୍ତଙ୍କୁ ଜଣାହେଉଛି, ନେତା ମନ୍ତ୍ରୀ କିଏ ବି ଏଇଥିରେ ଗୁରୁତ୍ୱ ଦେଉନାହାନ୍ତି। ଏମିତି ବି ଅଫିସରମାନଙ୍କୁ ଗଲେ ବି ଜଣାହେଉଛି, ନିଜେ ବିଡ଼ିଓକୁ ଗଲେ ବି 2 3 ଥର ଯାଇ ଜଣେଇଛୁ, କୌଣସି ଆକ୍ଷେପ ଦେଉନାହାନ୍ତି ଏ ପ୍ରତି। ତା ଘରେ ଚାଳ କୁଡ଼ିଆ ଘରେ ସେ ସାପ ଧରି ସେ ଶୋଇଲା ଭଳିଆ ଦିନ ରାତି ରହୁଛି।
ଧନ୍ୟବାଦ। ମିଳିପାରୁନି ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ମୁଁ ଭଙ୍ଗା ଦଦରା ଘରେ ରହିଆସୁଛି, ଯୋଡ଼େଇ ଛୁଆକୁ ଧରିକିରି, ମୋ ସ୍ୱାମୀ ଧରିକିରି। ସ୍ୱାମୀ ଭଲ ନାହାନ୍ତି, ମଦ ଖାଉଛନ୍ତି। କମାଣି ବି କୁଆଡ଼ୁ କିଛି ଆସିବାକୁ ନାହିଁ। ମୁଁ ଆଡ଼ୁ ତାଡ଼ୁ ମାଗି ଯାଚିକିରି ଆଜ୍ଞା ଖାଉଛି, ପେଟ ପୋଷୁଛି। ଆଉ ନିଜ ବାସେ କେଉଁଠି କାମ କରିକିରି ମୁଁ ନିଜ ବାସ କରିପାରିବିନି। ସେଥିପାଇଁ ମୁଁ କେତେ ଥର ବି ବ୍ଲକକୁ ଯାଇଛି, ପଞ୍ଚାୟତକୁ ଯାଇଛି, କିଏ ବି ମୋ ଗୁହାରି ଶୁଣୁନାହାନ୍ତି। ମୁଁ ସବୁକୁ କହିଲିଣି, ସରପଞ୍ଚ ଆଜ୍ଞାଙ୍କୁ ବି କହିଲିଣି, କେହି ବି କହୁନାହାନ୍ତି। ପୁରୁଣା ପୁରୁଣା ଆବାସ ଯୋଜନା ଆସିଛି, ଏବେ ନୂଆ କିଛି ଆସିନି, ହେଲେ ହେବ ବୋଲିକିରି କହୁଛନ୍ତି, ରହିଯାଉଛନ୍ତି। ଆଉ ମୁଁ କ'ଣ କରିବି?
ଚାଳ ଘରେ ବଡ଼ ବଡ଼ କଣା ଅଛି ତ ନିଶ୍ଚିତ ସରୀସୃପ ସାପ।
ଆଜ୍ଞା, ଟିକେ କ'ଣ ହେଲେ ବଡ଼ ନାଗ ସାପ, ସବୁ ସାପ ଚାଳ ବଟ ଯାଇକିରି ସେ ଚାଳ ବଟ ଯାଉଛନ୍ତି। ଏଇ ମୋର ଛୋଟ ଛୁଆଟାର ସେଜ ତଳେ ଗୋଟେ ଦିନ ବଡ଼ ନାଗ ସାପଟିଏ ଶୋଇଥିଲା।
କେତେ ବର୍ଷ ହେଲାଣି ରହିଛନ୍ତି?
ମୁଁ ଏଇଠି 10-15 ବର୍ଷ ହେଲା ରହିଲିଣି।
ସରକାରକୁ କ'ଣ ଜଣାଇବେ ଆପଣ ଯେହେତୁ?
କ'ଣ ଚାହୁଁଛନ୍ତି ଆପଣ ସରକାରଠୁ?
ମୁଁ ସରକାରଙ୍କୁ କହୁଛି, ମୋତେ କେମିତି ବାସ ଟିକେ ଦିଅନ୍ତୁ, ମୋ ପିଲାମାନଙ୍କୁ ଧରି ମୁଁ କେମିତି ସ୍ଥାୟୀ ହେଇକି ଏଇଠି ରହିବି। ଆପଣ ନିଜେ ଦେଖିଲେ ମୋ ଘର କେମିତି କଣା ହେଇକି ମାଟି ଝଡ଼ିକି ସବୁ ପଡ଼ିକି ରହିଛି। ଶୋଇଥିବୁ କେତେବେଳେ ଘର ବି ମାଡ଼ି ହୋଇ ପଡ଼ିବ ଛୁଆମାନଙ୍କ ଉପରେ।
ବର୍ତ୍ତମାନ ପରିବାର କେମିତି ଚଳୁଛି?
ପରିବାର ଆଜ୍ଞା ସେମିତି ଆଜ୍ଞା ଦୁଃଖ କଷ୍ଟ, ଆପଣ ନିଜେ ଦେଖିଲେ ତ ପରିସ୍ଥିତି। ଆଉ ଏମିତି ଦୁଃଖ କଷ୍ଟରେ ଆଡ଼ୁ ତାଡ଼ୁ ମାଗି ଯାଚିକିରି ଚଳିବା କଥା।
ଟୁକୁନି ଆଜକୁ ଦୀର୍ଘ ବର୍ଷ ଧରି ଉକ୍ତ ଗ୍ରାମରେ ସ୍ୱାମୀ ହୀନ ପ୍ରଧାନ, 7 ବର୍ଷୀୟ ଝିଅ ଓ 5 ବର୍ଷୀୟ ପୁଅଙ୍କ ସହ ଭଙ୍ଗା ଚାଳ ଛପର ଘରେ ରହୁଥିବା ବେଳେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର। ଆବାସ ଯୋଜନା ପାଇବା ପାଇଁ ଯେଉଁ ଲୋକମାନେ ଯୋଗ୍ୟ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନାମ ଆବାସ ତାଲିକାରେ ଅନ୍ତର୍ଭୁକ୍ତ ନକରି ଛାତ ଘର ଥିବା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଛି। ଏନେଇ ଅଞ୍ଚଳବାସୀ ସ୍ଥାନୀୟ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। କେବଳ ଏ ଗୋଟିଏ ପଞ୍ଚାୟତରେ ଏଭଳି ଘଟଣା ଘଟିଛି ତାହା ନୁହେଁ, ସାନଖେମୁଣ୍ଡି ବ୍ଲକରେ 26 ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି। ରାଜନୈତିକ ଚକ୍ରବ୍ୟୁହ ଭିତରେ ଅନେକ ଗରିବ ଲୋକ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଏପରି ରାଜନୈତିକ ଚକ୍ରବ୍ୟୁହରେ ଛନ୍ଦି ହୋଇ ପଡ଼ୁଛନ୍ତି ଟୁକୁନି ପ୍ରଧାନ। ଶୁଣନ୍ତୁ କ'ଣ କହୁଛନ୍ତି ପୁରା ଦୁଃଖଭରା କଣ୍ଠରେ। ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି ଏବଂ ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ।